ଶିକ୍ଷକ ଶ୍ରେଷ୍ଠ ସମ୍ମାନ 2024ରେ ସମ୍ବର୍ଦ୍ଧିତ ହେଲେ ବୈକୁଣ୍ଠ ବେମାଲ। ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ନ୍ୟୁଜ୍ ଚ୍ୟାନେଲ ଶକ୍ତି ଟିଭିର ଚତୁର୍ଥ ରାଜ୍ୟସ୍ତରୀୟ ସ୍ୱନକ୍ଷତ୍ର ଉତ୍ସବରେ କଳାହାଣ୍ଡି ଭବାନୀପାଟଣା ରିଷିଗାଁ ସିଆର୍ସିସି ତଥା ଶିକ୍ଷକ ସାଧନକର୍ମୀ ବୈକୁଣ୍ଠ ବେମାଲଙ୍କୁ ଶକ୍ତି ଟିଭି ଶିକ୍ଷକ ଶ୍ରେଷ୍ଠ ସମ୍ମାନ 2024ରେ ସମ୍ମାନିତ କରାଯାଇଛି। ଟିଟଲାଗଡ଼ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ସ୍ୱନକ୍ଷତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟକ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ମମତା ଦେବୀ ଜୈନ, ମୁଖ୍ୟ ବକ୍ତା ଭାବେ ଭାରତୀୟ ହ୍ୟୁମାନ ରାଇଟ୍ କମିଶନ ରାଜ୍ୟ ସଭାପତି ପ୍ରସନ୍ନ ଗୁରୁ, ଓଡ଼ିଶା ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଶକ୍ତି ଟିଭି ମୁଖ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, ବଳଭଦ୍ର ଦାସ ପ୍ରମୁଖ ମଞ୍ଚାସୀନ ହୋଇ ଆଲୋଚନାର ଶୀର୍ଷକ ସାମ୍ବାଦିକ ସମସ୍ୟାର ନା ସମାଧାନ ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ମନୋନୀତ ତଥା ନିମନ୍ତ୍ରିତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାରେ ଶିକ୍ଷାର ବିକାଶମୂଳକ କାର୍ଯ୍ୟରେ ତାଙ୍କର ଅସାଧାରଣ କୃତିତ୍ୱ ଏବଂ ଅବିଶ୍ରାନ୍ତ କାର୍ଯ୍ୟ ଦକ୍ଷତା ଯୋଗୁଁ ଶିକ୍ଷକ ବୈକୁଣ୍ଠ ବେମାଲଙ୍କୁ ଶ୍ରେଷ୍ଠ ଶିକ୍ଷକ ଏବଂ ସାଧନ କର୍ମୀ ଭାବରେ ସମ୍ବର୍ଦ୍ଧନା କରାଯାଇଛି। ପ୍ରକାଶ ଥାଉକି, ବେମାଲ ମହୋଦୟ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଜଣେ ସୁସାହିତ୍ୟିକ। ଓଡ଼ିଆ, ହିନ୍ଦୀ, ସଂସ୍କୃତ, ଇଂରାଜୀ ଭାଷାରେ ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ସାହିତ୍ୟ କୃତି ପ୍ରକାଶିତ ହୋଇଥିବା ବେଳେ ଅଲ୍ ଇଣ୍ଡିଆ ରେଡିଓର ବାର୍ତ୍ତାକାର, ଉପସ୍ଥାପକ, ଆଲୋଚକ ଭାବରେ ବେଶ୍ ଜଣାଶୁଣା। ଜଣେ ଉଚ୍ଚ କୋଟିର ସୁବକ୍ତା, ରାଷ୍ଟ୍ରଭାଷା ପ୍ରଚାରକ। ତାଙ୍କ ଦ୍ୱାରା ଲିଖିତ ରିସର୍ଚ୍ଚ ସମ୍ପନ୍ନ ଲେଖା The Tribal Art of Kalahandi ICHR, Indian Council of Historical Research ଦ୍ୱାରା ଅନୁମୋଦିତ। ତାଙ୍କୁ ଗତ 2023 ମସିହାରେ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ତରଫରୁ National Fellowship Award, Indian Media Council OUWJ ତରଫରୁ ଶିକ୍ଷାବିତ୍ ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ତରଫରୁ ସେ ନ୍ୟାସନାଲ ଏଜୁକେସନ ସମିଟ୍ 2023ରେ ଯୋଗଦାନ ପୂର୍ବକ ଆଲୋଚନାର ଶୀର୍ଷକ ଇଣ୍ଟେଗ୍ରାଲ ଟୁ ଇନକ୍ଲୁଜନରେ ସକ୍ରିୟ ଅଂଶଗ୍ରହଣ କରି ବେଶ୍ ସୁନାମ ଅର୍ଜନ କରିଥିଲେ। ଜିଲ୍ଲା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଅଧୀନରେ ସେ ଜଣେ ଉଚ୍ଚ କୋଟିର ଶୋଧକର୍ତ୍ତା ଭାବେ ମଧ୍ୟ ବେଶ୍ ପରିଚିତ। ସମଗ୍ର ଓଡ଼ିଶାରେ ତାଙ୍କର ମୂଲ୍ୟବୋଧ ଶିକ୍ଷାଭିତ୍ତିକ ଶିକ୍ଷକତା ସର୍ବସାଧାରଣଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଛି।
ଏଇ ଦେଖନ୍ତୁ, ଚତୁର୍ଥ ପାଇଁ ଆମ ବଲାଙ୍ଗୀର ଜିଲ୍ଲାର ଶକ୍ତି ଟିଭି 24x7 ଯେନ୍ ଚ୍ୟାନେଲ୍ ଅଛି କି ଯେନ୍ ଟିଭି ଅଛି, ତାହାକୁ ମୁଁ ଆଜି ଟିଟଲାଗଡ଼ ମାଟିରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ରାଜ୍ୟରୁ ସବୁ ଜାଗାରେ ଆଜି ଶକ୍ତି ଟିଭିର ସମସ୍ତେ ମିଡ଼ିଆ ବନ୍ଧୁ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି ମାଟିରେ। ଆଉ ଶକ୍ତି ଟିଭିଟା ହେଉଛି ଆମ ରାଜ୍ୟର ଗୋଟେ ମୁଖ୍ୟ ଟିଭି ହେବାକୁ ଯାଉଛି। ଆଉ ଟିଭି ମାଧ୍ୟମରେ ହଉ କି ୱେବ୍ ଚ୍ୟାନେଲ୍ ମାଧ୍ୟମରେ ହଉ, ଆପଣମାନେ ଯେନ୍ ସତ୍ୟ ଘଟଣାକୁ ଦେଖାଉଛନ୍ତି ଆଉ ଉଜାଗର କରୁଛନ୍ତି ଯେ ଆମ ତ୍ରୁଟି ଯେଉଁ ଯାହାର ରହୁଛି, ଆମ ଅଭାବ ଯଦି ହେଉଛି, ଆମକୁ ଆପଣମାନେ ଆଇନା ଦେଖାଉଛନ୍ତି। ସୁବିଧା ଅସୁବିଧାରେ ଶକ୍ତି ଟିଭି ସାଙ୍ଗରେ ଆମେ ସଦାବେଳେ ଅଛୁ।
ଭବାନୀପାଟଣା ମୋ ଘର।
କ'ଣ କହିବେ, ଆଜି ଚତୁର୍ଥ ରାଜ୍ୟସ୍ତରୀୟ ଶକ୍ତି ଟିଭିର ସେଇ
ଆଜି ଶକ୍ତି ଟିଭିର ଚତୁର୍ଥ ରାଜ୍ୟସ୍ତରୀୟ ସ୍ୱନକ୍ଷତ୍ର ଉତ୍ସବ ଥିଲା। ଏହି ଅବସରରେ ମୋତେ ଶିକ୍ଷାବିତ୍ ଭାବରେ ସମ୍ବର୍ଦ୍ଧନା କରାଯାଇଛି। ଆଉ ଆଜି ମୁଁ ଦେଖିବାକୁ ପାଇଲି ଯେ ଗଣମାଧ୍ୟମରେ କିଭଳି ଶକ୍ତି ଟିଭିର ଭୂମିକା ଅଛି, ଆମର ପଶ୍ଚିମ ଓଡ଼ିଶାରେ କିଭଳି ସେମାନେ କାମ କରୁଛନ୍ତି, ବିଶେଷ ତଥ୍ୟ ଆମକୁ ଜାଣିବାକୁ ମିଳିଲା। ମୁଁ ଶକ୍ତି ଟିଭିକୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ସେ ଆମ ଭଳି ପ୍ରତିଭାବାନ ଲୋକମାନଙ୍କୁ ସେମାନେ ଚିହ୍ନଟ କରିଛନ୍ତି ଆଉ ଆମକୁ ଉତ୍ସାହ ପ୍ରଦାନ କରୁଛନ୍ତି। ସେଥିପାଇଁ ମୁଁ ଶକ୍ତି ଟିଭିର ଏଡ଼ିଟର ଶ୍ରୀଯୁକ୍ତ ସେଠୀ ସାର୍ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏବଂ ଆମର କଳାହାଣ୍ଡିର ବ୍ୟୁରୋ ଚିଫ୍ ଅଛନ୍ତି ସେନାପତି ସାର୍ଙ୍କୁ ମଧ୍ୟ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଟିମ୍ରେ ଯେଉଁଭଳି ସେ କଳାହାଣ୍ଡି ଭଳି ଦୁର୍ଗମ ଅଞ୍ଚଳରେ ସାମ୍ବାଦିକତାକୁ ପାଥେଇ ନେଇଛନ୍ତି ଏବଂ ସଂଘର୍ଷ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି, ଧନ୍ୟବାଦ ଜ୍ଞାପନ କରି, ସମସ୍ତଙ୍କୁ ନମସ୍କାର କରି ରହୁଛି। Thank you very much.
କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।